ଦେବାଶିଷ, ସବୁ ରାଜନୈତିକ ଆକଳନକୁ ଭୁଲ ପ୍ରମାଣିତ କରି ବିଜେଡ଼ି ଦେବାଶିଷ ସାମନ୍ତରାୟଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କଲା ରାଜ୍ୟସଭା ପାଇଁ ଏବଂ କୁହାଯାଉଛି ଯେ କଟକ ବାରବାଟୀ ଆସନ ପାଇଁ ନୂଆ ଚେହେରା ପାଇଁ ରାସ୍ତା ସଫା କରିଛି ବିଜେଡ଼ି।
ଦେଖନ୍ତୁ, ଏହା ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରେ ଏବଂ ନବୀନ ସବୁବେଳେ ଗୋଟିଏ ସରପ୍ରାଇଜ ଦେଇଥାନ୍ତି ଏବଂ ସମସ୍ତଙ୍କୁ ହତଚକିତ କରିଛି କାଲିର ଯୋଉ ଘୋଷଣା। ଏବଂ ଦେବାଶିଷ ସାମନ୍ତରାୟ ହଠାତ୍ ରାଜ୍ୟସଭା ପଠେଇବାର କାରଣ କ'ଣ, ତାହା ତ ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରୁ ବା କଟକ ରାଜନୀତିରୁ ଦେବାଶିଷ ସାମନ୍ତରାୟଙ୍କୁ ଦୂରେଇ ରଖାଗଲା, ଏହା ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଏବଂ ଦେବାଶିଷ ସାମନ୍ତରାୟ ବାରବାଟୀ କଟକରୁ ପ୍ରମୁଖ ଦାବିଦାର ଥିଲେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ସେ ମଧ୍ୟ ଗଣମାଧ୍ୟମରେ ଖୋଲାଖୋଲି ପ୍ରତିକ୍ରିୟା ରଖିଥିଲେ ଏବଂ ଆମେ ଯେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବାଶିଷ ସାମନ୍ତରାୟଙ୍କ ନେଇଥିଲୁ, ଦେବାଶିଷ ସାମନ୍ତରାୟ କହିଥିଲେ କି ମୁଁ ନିର୍ବାଚନରେ ଅଂଶଗ୍ରହଣ କରିବି ଏବଂ ବାରବାଟୀ କଟକରୁ ହିଁ ପ୍ରାର୍ଥୀ ହେବି ଏବଂ ଦଳ ମୋତେ ମଧ୍ୟ ଟିକେଟ ଦେବ, ଏକଥା ଖୋଲାଖୋଲି ଦେବାଶିଷ ସାମନ୍ତରାୟ କହିଥିଲେ। କିନ୍ତୁ ଏହାପରେ ମଧ୍ୟ ହଠାତ୍ ତାଙ୍କୁ ରାଜ୍ୟସଭାକୁ ପଠାଇବା ନିଶ୍ଚିତ ଭାବେ କଟକ ରାଜନୀତିରେ ଏକ ଝଡ଼ ସୃଷ୍ଟି କରିଛି ଏବଂ ଆଗାମୀ ନିର୍ବାଚନରେ ବା 2024 ସାଧାରଣ ନିର୍ବାଚନରେ ବାରବାଟୀ କଟକରୁ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଛି, ରାଜନୈତିକ ହଲଚଲ ଦେଖାଦେଇଛି। ଏବଂ ଯଦିଓ ଅନେକ ଦାବିଦାର ଅଛନ୍ତି ବା ଦେବାଶିଷ ସାମନ୍ତରାୟଙ୍କ ସହିତ ସୁଭାଷ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ହୁଏତ ସୁଭାଷ ସିଂ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ଏବଂ ସମାନ୍ତରାଳ ଗୋଟିଏ ଦେଖିବେ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଷ ସିଂଙ୍କର ଦୁଇଟି ଗୋଷ୍ଠୀ ମଧ୍ୟ ତିଆରି ହେଇଥିଲା, ଉଭୟ ଉଭୟଙ୍କ ଉପରେ ଏମିତିକି ଆକ୍ଷେପ ପ୍ରତିଆକ୍ଷେପ କରିଥିବାର ମଧ୍ୟ ଦେଖାଦେଇଥିଲା। ତେବେ ଏ ସମଗ୍ର ଘଟଣାକୁ ନେଇକି ହୁଏତ ବିଜେଡି ଏଇଭଳି ମାଷ୍ଟର ଷ୍ଟ୍ରୋକ୍ କରିଛି ଏବଂ ବିଜେଡି ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି। ଅନ୍ୟପଟେ ଯଦି ଦେଖିବେ ଅରିନ୍ଦମ ରୟ ମଧ୍ୟ ଦୀର୍ଘ ଦିନ ଧରି ବିଜେଡିରେ ରହିଛନ୍ତି ଏବଂ ସେ ଟିକେ ବିଜେପି ମନସ୍କ ହୋଇଛନ୍ତି, ଏ କଥା ମଧ୍ୟ ଖବର ପ୍ରସାରଣ ହେଇଥିଲା। କାରଣ ବିଜେଡି ନେତାଙ୍କ ସହିତ କମ୍ ତାଙ୍କୁ ବିଜେପି ନେତାଙ୍କ ସହିତ ଅଧିକ ଦେଖିବାକୁ ମିଳିଥିଲା। ହୁଏତ କିଛି ହେଇପାରେ ସେଭଳି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, ହୁଏତ ବିଜେଡି ଗୋଟିଏ ନୂଆ ଯୋଜନା କରୁଛି ବାରବାଟୀ କଟକକୁ ନେଇକି। କାରଣ ଯାହା ସମୀକରଣ ରହିଛି ଏବଂ 2019 ନିର୍ବାଚନରେ ମହମ୍ମଦ ମୋକିମଙ୍କ ଠାରୁ ଦେବାଶିଷ ସାମନ୍ତରାୟ ପରାସ୍ତ ହେବା ପରେ ହୁଏତ ଆଉ ରିସ୍କ ନେବାକୁ ଚାହିଁଲାନି ଦଳ, କାହିଁକିନା ଦେବାଶିଷ ସାମନ୍ତରାୟ 2019 ମସିହାରେ ମହମ୍ମଦ ମୋକିମଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ମୋକିମ ଗୋଟିଏ ବିଜେଡି ପାଇଁ ବଡ଼ ଥ୍ରେଟ୍ ସାଜିଥିଲେ। ଏବଂ 2024 ନିର୍ବାଚନରେ ମଧ୍ୟ ମୋକିମ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କଟକର ବିଭିନ୍ନ ସ୍ଥାନରେ କରୁଛନ୍ତି। ହୁଏତ ସେ ଫ୍ୟାକ୍ଟର ଗୋଟିଏ କାମ କରିଥାଇପାରେ ଏବଂ ମୁଁ ଯାହା କହୁଥିଲି, ଗୋଟିଏ ବଡ଼ ଯୋଜନା ହୁଏତ ବିଜେଡି କରୁଛି, ବାରବାଟୀ କଟକରୁ ସମ୍ପୂର୍ଣ୍ଣ ଜଣେ ନୂଆ ପ୍ରାର୍ଥୀ ବା ଜଣେ ମହିଳା ପ୍ରାର୍ଥୀଙ୍କୁ କ୍ୟାଣ୍ଡିଡେଟ୍ କରିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରୁ ଦେବାଶିଷ ସାମନ୍ତରାୟଙ୍କୁ ଦୂରେଇ ରଖାଗଲା ଏବଂ ଦେବାଶିଷ ସାମନ୍ତରାୟ ଦୀର୍ଘ ଦିନ ଧରି
ସ୍ପଷ୍ଟ ହେଉଛି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପ୍ରାର୍ଥୀ ଭାବରେ। ଧନ୍ୟବାଦ।